ଆମେ ରାଧା ତତ୍ତ୍ୱ ବିଷୟରେ। ରାଧା ତତ୍ତ୍ୱ ମାନେ ରାଧା କିଏ, ରାଧାଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ କ'ଣ, କାହିଁକି ଆମେ ରାଧାଷ୍ଟମୀ ପାଳନ କରୁଛୁ, ତ ରାଧାଙ୍କର ଜନ୍ମସ୍ଥାନ କେଉଁଠି, ରାଧା କୃଷ୍ଣଙ୍କ ଠାରୁ ବଡ଼ କି ସାନ, ଏସବୁର ଡାଉଟ୍ କ୍ଲିଅର ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିଅର କରିବି। ଆପଣଙ୍କ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଲୋକମାନେ ଆଜି ପର୍ଯ୍ୟନ୍ତ କାହିଁକି ରାଧା ତତ୍ତ୍ୱକୁ ବୁଝିପାରିଲେନି? ଆମେ ତ ସାଧାରଣ ମଣିଷ, ଆମେ କ'ଣ ବୁଝିବୁ? ଶ୍ରୀକୃଷ୍ଣଙ୍କୁ ମଧ୍ୟ ରାଧା ତତ୍ତ୍ୱ ବୁଝିବାକୁ ବହୁତ କଷ୍ଟ ହୋଇଥାଏ, ଆଉ ଆମେ ତ ଛାର ମଣିଷ, ଆମେ ବୁଝିବାକୁ ବହୁତ ସମୟ ଲାଗିବ। ଆମେ ସେ ଲେବୁଲକୁ ଗଲେ ଯାଇକି ବୁଝିପାରିବୁ। ତ ରାଧା ଯଦି ଆମେ କୃଷ୍ଣଙ୍କୁ ପାଇବାକୁ ଚାହୁଁଛୁ, ତ ତେବେ ପ୍ରଥମେ ରାଧାଙ୍କ ମାଧ୍ୟମରେ ହିଁ ଯିବାକୁ ପଡ଼ିବ। ଯେକୌଣସି ଜାଗାକୁ ଆପଣ ଯିବେ, କିଛି ତ ଗୋଟେ ମାଧ୍ୟମ ଦରକାର ଥାଏ ନା। ତ ସେମିତି ଯଦି ଆମେ କୃଷ୍ଣଙ୍କୁ ପାଇବାକୁ ଚାହୁଁଛୁ, ତ ସେଇ ରାଧା ହିଁ ଗୋଟେ ମାଧ୍ୟମ, ଯାହା ମାଧ୍ୟମରେ କି ଆମେ କୃଷ୍ଣଙ୍କ ପାଖରେ ଯାଇକି ପହଞ୍ଚି ପାରିବୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଭଲରେ ଥିବେ। ଆପଣମାନେ ତ ସମସ୍ତେ ଆମ ଫ୍ୟାମିଲିର ମେମ୍ବର୍ସ, ତେଣୁ ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଏହି ରାଧାଷ୍ଟମୀ ଅବସରରେ ମାତା ରାଧାରାଣୀ ଆପଣମାନଙ୍କର ସବୁ ମଙ୍ଗଳ କୁଶଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସବୁ ପିଲାମାନେ ଖୁସିରେ ରୁହନ୍ତୁ। କାରଣ ପିଲାମାନେ ଖୁସିରେ ରହିଲେ ହିଁ ମୋତେ ବହୁତ ଭଲ ଲାଗେ। ମୋତେ କ'ଣ, ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ଏଇ ରାଧାରାଣୀଙ୍କ ତତ୍ତ୍ୱ ବିଷୟରେ କହିବି ବୋଲିକି ଭାବିଲି, ସେଥିପାଇଁ କେବଳ ଏଇ ରାଧାରାଣୀଙ୍କ ତତ୍ତ୍ୱ ଉପରେ ଏଇ ବ୍ଲଗ୍ଟି ବନେଇଛି। ଆମେ ଜାଣିବା ମାତା ରାଧାରାଣୀ କିଏ। ଆମେ ଜାଣିବା କ'ଣ? ଆମେ ଜାଣିବା ଆଜି ମାତା ରାଧାରାଣୀ କିଏ। ମାତା ରାଧାରାଣୀ ହେଉଛନ୍ତି ଶକ୍ତି ସ୍ୱରୂପା। ମାତା ରାଧାରାଣୀ କିଏ ନା ଶକ୍ତି ସ୍ୱରୂପା। ଆଉ ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଶକ୍ତିମାନ। ଯେମିତିକି ସୂର୍ଯ୍ୟ ହେଉଛନ୍ତି ଶକ୍ତିମାନ ଆଉ ତାଙ୍କର କିରଣ ହେଉଛି ଶକ୍ତି, ତ ତେଣୁ ରାଧାକୃଷ୍ଣ ଓତପ୍ରୋତ ଜଡ଼ିତ। ଯେମିତି ସୂର୍ଯ୍ୟ ଆଉ ତାଙ୍କ କିରଣ କେବେ ଅଲଗା ହେଇପାରିବେ କି? ଅଲଗା ହେଇପାରିବେନି। ତ ସେମିତି ରାଧା ଆଉ କୃଷ୍ଣ ଅଭିନ୍ନ, ସେମାନେ ସେଇ ଗୋଟିଏ ଅଂଶ। ତ ତେଣୁ ରାଧା ଯଦି ହେଉଛନ୍ତି ଶକ୍ତି, କୃଷ୍ଣ ହେଉଛନ୍ତି ଶକ୍ତିମାନ। ମାତା ରାଧାରାଣୀ ହେଉଛନ୍ତି ପୂର୍ଣ୍ଣ ଶକ୍ତି ଆଉ ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଶକ୍ତିମାନ। ତେଣୁ ଦେଖନ୍ତୁ, ଯଦି ରାଧା ହେଉଛନ୍ତି ଶକ୍ତି, ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଶକ୍ତିମାନ, ତେଣୁ ରାଧାଙ୍କର ଉତ୍ପତ୍ତି ସ୍ଥଳ କେଉଁଠୁ? ରାଧା କେମିତି ଉତ୍ପତ୍ତି ହେଲେ ବୋଲି ଆମେ ଜାଣିବା? ସେମାନେ ତ ଦୁଇଟି ଶକ୍ତି, ସେମାନେ ଅଲଗା ଅଲଗା ନୁହନ୍ତି, ଗୋଟିଏ ଜାଗାରୁ ହିଁ ଗୋଟିଏ, ସେମାନେ ଗୋଟିଏ ଅଂଶ। ତେଣୁ ରାଧାଙ୍କର ଉତ୍ପତ୍ତି ଶ୍ରୀକୃଷ୍ଣ ଠାରୁ ହିଁ ହେଇଛି, କାରଣ କୃଷ୍ଣଙ୍କର ଶକ୍ତି ହେଉଛନ୍ତି ରାଧା। ତ ଆମକୁ ତେଣୁ ରାଧା ତତ୍ତ୍ୱକୁ ବୁଝିବାର ଅଛି। ଆମେ ସମସ୍ତେ ରାଧା କ'ଣ କେହି ବି ଜାଣିପାରୁନାହାନ୍ତି, ଏସବୁ ଡାଉଟ୍ ଆମ ମନରେ ସବୁବେଳେ ଥାଏ। ତ ତେଣୁ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଶକ୍ତି ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଶକ୍ତିମାନ। ତେଣୁ ରାଧାଙ୍କର ସୃଷ୍ଟି ଶ୍ରୀକୃଷ୍ଣଙ୍କ ଠାରୁ ହିଁ ହେଇଛି। ସୃଷ୍ଟି ମାନେ କ'ଣ? ରାଧାଙ୍କର ଉତ୍ପତ୍ତି ଶ୍ରୀକୃଷ୍ଣଙ୍କ ଠାରୁ ହିଁ ହେଇଛି। ସାଧାରଣ ମଣିଷ ରାଧାକୃଷ୍ଣଙ୍କ ବିଷୟରେ ବହୁତ କିଛି କଥା ତ କୁହନ୍ତି, ଆପଣମାନେ ଶୁଣିଥିବେ, ଆମେମାନେ ବି ଶୁଣିଛୁ। କିନ୍ତୁ ସେସବୁ ଆମର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରାରେ ଆମେ ଚିନ୍ତା କରୁଛୁ। ସେଥିପାଇଁ ଆମେ କିଛି ବି ଗୋଟେ ଅସୁବିଧା ହେଲେ, କାହାର କ'ଣ ଅସୁବିଧା ହେଲେ ତ ସମସ୍ତେ କହି ବସନ୍ତି, କୃଷ୍ଣ ଯେଉଁ କାମ କରୁଥିଲେ, କୃଷ୍ଣ ତ ପ୍ରେମ କରୁଥିଲେ, ସେସବୁ ଠିକ୍ ଥିଲା, ବାକି ଆମେ ଯାହା କରୁଛୁ ସେସବୁ ଭୁଲ। ତ ତେଣୁ ଆମେ ଯେହେତୁ ସାଧାରଣ ମଣିଷ, ତେଣୁ ଆମେ ତାଙ୍କର ତତ୍ତ୍ୱକୁ ବୁଝିନୁ, ସେ ସ୍ତରକୁ ହୁଏତ ଆମେ ଯାଇପାରିନୁ, ସେଥିପାଇଁ ଆମେ ତାଙ୍କର ତତ୍ତ୍ୱକୁ ବୁଝିପାରିନୁ ବୋଲି ଆଜି ଆମେ ଏମିତି କିଛି ତାଙ୍କୁ ମାନେ ଖରାପ ଅର୍ଥରେ କହୁଛୁ। ତ ସେସବୁ କହିବା କଥା ନୁହେଁ। ଯେଉଁମାନେ ବି କହୁଥିବେ ସେମାନଙ୍କୁ ମୋର ମାନେ ରିକ୍ୱେଷ୍ଟ, ସେମିତି ଜମା କହିବେନି, ସବୁବେଳେ ବୁଝିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଶାସ୍ତ୍ରରେ ପ୍ରମାଣିତ ହେଇକି ଅଛି ତାଙ୍କର ପ୍ରେମ ଚିରନ୍ତନ, ଶାଶ୍ୱତ, ପବିତ୍ର, ନିର୍ମଳ ଆଉ ଦିବ୍ୟ, କୌଣସି କାମନା ବାସନା ନଥିଲା। ତ ଚାଲନ୍ତୁ ତେବେ ଏଇ ଡାଉଟ୍ ବି କ୍ଲିଅର କରିଦେଉଛି ଆଉ ଟିକେ ଭଲ କି ଆପଣମାନଙ୍କୁ। ତ ଯଦି କହିବା ତାଙ୍କର ପ୍ରେମ ଏମିତି କ'ଣ ଖରାପ ଥିଲା କି କ'ଣ, ଯେତେବେଳେ ଶ୍ରୀକୃଷ୍ଣ ଥିଲେ 6 ବର୍ଷର, ସେ ସେତେବେଳେ ରାସ ଆରମ୍ଭ କରିଦେଇଥିଲେ। ତେବେ ଚିନ୍ତା କରନ୍ତୁ, 6 ବର୍ଷର ବାଳକ କ'ଣ ସେମିତି କିଛି ଖରାପ କାମରେ ଲିପ୍ତ ହେଇପାରିବ? କାମନା ବାସନାରେ ଲିପ୍ତ ହେଇପାରିବ? ତେଣୁ ତାଙ୍କର ପ୍ରେମ ଶାଶ୍ୱତ, ଚିରନ୍ତନ, ପବିତ୍ର, ଦିବ୍ୟ, ଅତି ନିର୍ମଳ। ଶ୍ରୀକୃଷ୍ଣଙ୍କର ତ ବାପା ନନ୍ଦ ବାବା ଆଉ ମାତା ଯଶୋଦା, ଆଉ ରାଧାରାଣୀଙ୍କର ପିତା ହେଉଛନ୍ତି ଶ୍ରୀ ବୃଷଭାନୁ, ମାତା କ୍ରୀତଦା। ତ ରାଧାରାଣୀ ରାବଲ ଧାମରେ ଜନ୍ମଗ୍ରହଣ କରିଥିଲେ ଆଉ ଶ୍ରୀକୃଷ୍ଣ ଗୋକୁଳ। ତ ରାଧାରାଣୀ ରାବଲ ଧାମରେ ଜନ୍ମଗ୍ରହଣ କରିଥିଲେ। ତ ପ୍ରଥମେ ମୁଁ କହିଦେବି କି ସେମାନେ ନନ୍ଦ ବାବା ଆଉ ବୃଷଭାନୁଙ୍କ ପାରିବାରିକ ସମ୍ପର୍କ ଖୁବ୍ ନିବିଡ଼ ଥିଲା। ସେମାନେ ବହୁତ ନିବିଡ଼ ସମ୍ପର୍କ ତାଙ୍କ ଭିତରେ ଥିଲା, କିନ୍ତୁ କାହାର ପିଲାପିଲି ହେଉନଥିଲେ। ତ ତେଣୁ କ'ଣ ହେଇଛି ନା, ସେମାନେ ଯମୁନା ତଟକୁ ଯାଇକି ସେଠି କହିଲେ କି ଆମେ ଯମୁନା ତଟରେ ରହିବୁ। ଆଉ ଯମୁନା ଯେହେତୁ ଗୋଟେ ମାନେ ଯମୁନା ଅତି ଦୟାଳୁ, ତାଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଆମର ପିଲାପିଲି ପାଇଁ। ତ ସେଇଠାରୁ ଏମିତି ସମୟକ୍ରମେ କୃଷ୍ଣଙ୍କ ଜନ୍ମ ତ ଜାଣିଥିବେ। ତାପରେ କୃଷ୍ଣ ତ ଆସିକି ଗୋପରେ ପହଞ୍ଚିଲେ। ଏପଟେ ପୁଣି ଦେଖନ୍ତୁ, ଗୋଟିଏ ମାସରେ ଦୁଇଟି ଅଷ୍ଟମୀ, ଦୁଇଟି ଅଷ୍ଟମୀରେ ଦୁଇ ଜଣଙ୍କର ଜନ୍ମ ହେଇଛି। କୃଷ୍ଣ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହେଲେ କିଏ? ଶ୍ରୀକୃଷ୍ଣ। ସେଇ ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହେଲେ ମାତା ରାଧାରାଣୀ। ଆଉ ସେ ଜନ୍ମ ହେଇଥିଲେ ସତ, କିନ୍ତୁ ଆଖି ଖୋଲି ନଥିଲେ, କିଛି ଖାଉନଥିଲେ, କିଛି ଶୁଣୁନଥିଲେ। ତ ଯେତେବେଳେ ଶୁଣିଲେ କି ନନ୍ଦ ବାବା, ମାତା ଯଶୋଦା ଯେ ଶ୍ରୀ ବୃଷଭାନୁଙ୍କର ଏକ କନ୍ୟା ସନ୍ତାନ ଜାତ ହେଇଛି ବୋଲି, ତ ସମସ୍ତେ ସ୍ୱାଗତ କରିବା ପାଇଁ ତାଙ୍କ ଘରକୁ ଆସିଥିଲେ। ବହୁତ ଖୁସିରେ ବହୁତ ଉପହାର ନେଇକି ଆସିଥିଲେ, କିନ୍ତୁ ରାଧାରାଣୀ କେବେ ବି ଆଖି ଖୋଲି ନଥିଲେ। ତ ସେଇ ଯେଉଁ ଆଖି ଖୋଲି ନଥିଲେ, ରାଜା ବୃଷଭାନୁ ଭାବିଲେ କି ଝିଅ ଆଉ ଅନ୍ଧ ହେଲା କି କ'ଣ ଏମିତି ହେଲା? ତ ତାପରେ କ'ଣ ହେଇଛି ନା, ନନ୍ଦ ବାବା ଆସିଲେ, ମାତା ଯଶୋଦା ଆସିଲେ, ଆଉ ଯେତେ ଯାହା ଗୋକୁଳବାସୀ କି ଅନ୍ୟାନ୍ୟ ଯେତେ ଜଣ ଥିଲେ ସବୁ ଆସିଲେ, କିନ୍ତୁ ରାଧାରାଣୀ ଆଉ ଆଖି ଖୋଲୁନାହାନ୍ତି। ଯେ ପର୍ଯ୍ୟନ୍ତ କୃଷ୍ଣ ଆସିନାହାନ୍ତି, ରାଧାରାଣୀ ଆଖି ଖୋଲିଲେ ନାହିଁ। ଯେତେବେଳେ ଆମର କହ୍ନେଇଲାଲ ଆସିଗଲେ ସେତେବେଳେ, କାରଣ ରାଧା ଚାହୁଁଥିଲେ ପ୍ରଥମେ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେ କୃଷ୍ଣ ଆସିବା କ୍ଷଣି ତାଙ୍କର ଆଖି ଖୋଲିଥିଲେ, ତାଙ୍କୁ ଶୁଭା ମାନେ ସେ ଶୁଣିପାରିଥିଲେ, ଆଉ ତାଙ୍କର ଯାହା ଅନ୍ୟାନ୍ୟ କାର୍ଯ୍ୟ ହେବା କଥା ସବୁ ସେଇଭଳିଆ ହେଲା। ଶ୍ରୀକୃଷ୍ଣଙ୍କର ତିନୋଟି ଶକ୍ତି, ତିନୋଟି ଶକ୍ତି ସମ୍ବିତ, ସନ୍ନିଧି, ଆହ୍ଲାଦିନୀ। ତ ଏଇ ତିନୋଟି ଶକ୍ତି ମଧ୍ୟରୁ ଆହ୍ଲାଦିନୀ ହେଉଛନ୍ତି ମାତା ରାଧାରାଣୀ। ସେ ଶ୍ରୀକୃଷ୍ଣକୁ ସବୁବେଳେ ଆହ୍ଲାଦ ପ୍ରଦାନ କରିଥାନ୍ତି। ତେଣୁ ରାଧାକୃଷ୍ଣ ଅଭିନ୍ନ ହେବେ ବା କେମିତି? କୃଷ୍ଣଙ୍କର ତ ଗୋଟେ ଶକ୍ତି, ଆଉ ସେଇ ଆହ୍ଲାଦିନୀ ବା ମାତା ରାଧାରାଣୀଙ୍କ ଠାରୁ ଯେତେ ମାତା ପାର୍ବତୀ, ମାତା ଦୁର୍ଗା, ଆଉ ଯେତେ ଯାହା ଅନ୍ୟାନ୍ୟ ଶକ୍ତି ରହିଲେ, ତାଙ୍କରି ଠାରୁ ସୃଷ୍ଟି ହେଇଛନ୍ତି। ତ ଇଏ ତ ଗଲା ତାଙ୍କର ଜନ୍ମ କଥା କହିଲି, ଜନ୍ମସ୍ଥାନ କହିଲି, ତାପରେ ତାଙ୍କ ସିଏ କେମିତି ଉତ୍ପତ୍ତି ହେଇଛନ୍ତି ସେ କଥା କହିଲି। ଯଦି ଆପଣ କୃଷ୍ଣଙ୍କୁ ପାଇବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କ'ଣ, ସମସ୍ତେ ତ ଚାହିଁବେ, ନିଶ୍ଚିତ ଚାହିଁବେ। ତ ଯଦି ଆପଣ କୃଷ୍ଣଙ୍କୁ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ରାଧାରାଣୀଙ୍କ ମାଧ୍ୟମରେ ହିଁ ଯିବାକୁ ପଡ଼ିବ ଆଉ ରାଧାରାଣୀଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ତ ରାଧାରାଣୀଙ୍କୁ ପ୍ରସନ୍ନ କରିବାର ଗୋଟେ ଛୋଟ ମନ୍ତ୍ର ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବାକି ମୁଁ ଟିକେ ମନେ ପକାଇ ଦେଉଛି। ଆଉ ସେ ମନ୍ତ୍ରଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ମନ୍ତ୍ରଟିକୁ ଜପ କରିକି ଆପଣ ରାଧାରାଣୀଙ୍କ ମାଧ୍ୟମରେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଇପାରିବେ। ଆପଣ ଯଦି ବୃନ୍ଦାବନ ଯିବେ ନା, ସେଠି କୃଷ୍ଣ କୃଷ୍ଣ ନୁହେଁ, ସବୁ ରାଧେ ରାଧେ କହୁଥିବେ। କାରଣ ରାଧାଙ୍କ ପାଖରେ ଏତେ ଶକ୍ତି ଥିଲା, ଏତେ ଶକ୍ତି ଥିଲା କି ଶିବ ମଧ୍ୟ ମାତା ରାଧାରାଣୀଙ୍କୁ ଆରାଧନା କରୁଥିଲେ। କାରଣ ଶ୍ରୀକୃଷ୍ଣଙ୍କୁ ଯଦି କେହି ପାଇବାକୁ ଚାହେଁ ନା, ସିଏ ମାତା ରାଧାରାଣୀଙ୍କୁ ଆରାଧନା କରେ। କାରଣ ମାତା ରାଧାରାଣୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଶକ୍ତି ସ୍ୱରୂପା। ତ ରାଧାରାଣୀଙ୍କ ବିଷୟରେ ମୁଁ କିଛି ତ ରାଧା ତତ୍ତ୍ୱ କହିଲି। ଏ ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀ ବୃଷଭାନୁ ରାଜା ଯମୁନା ତଟକୁ ଯାଇଥିଲେ। ତ ସେଠି ଯାଇ ଦେଖିଲେ ଏକ ଦିବ୍ୟ ଆଲୋକ। ଏ ଦିବ୍ୟ ଆଲୋକ ଆସୁଛି କେଉଁଠୁ? ସେ ଦିବ୍ୟ ଆଲୋକକୁ ଦେଖିବାକୁ ଯାଇ ଦେଖିଲେ ଯେ ଏକ କନ୍ୟାରତ୍ନ। ସେ କନ୍ୟାରତ୍ନର ଏତେ ଶକ୍ତି ଯେ ତା ଶ୍ରୀମୁଖରୁ ଉଜ୍ଜଳ ଆସୁଛି, ଉଜ୍ଜଳତା ଆସୁଛି। ତ ସେ ଯାହା ହଉ, ବୃଷଭାନୁ ସେଠାରୁ ତାଙ୍କୁ ନେଇ ଆସିଥିଲେ। ନେଇ ଆସି କ୍ରୀତଦାଙ୍କ ହସ୍ତରେ ଅର୍ପଣ କରିଥିଲେ ଆଉ ବହୁତ ଖୁସି ମନେଇଥିଲେ। ରାଧା ମାତା ରାଧାରାଣୀଙ୍କ ଜନ୍ମ ସମୟ ହେଉଛି ଦିନରେ ସିଏ ଜନ୍ମ ହେଇନାହାନ୍ତି କି ରାତିରେ ଜନ୍ମ ହେଇନାହାନ୍ତି, ସିଏ ଠିକ୍ ଅରୁଣୋଦୟ ସମୟରେ ଜନ୍ମ ହେଇଛନ୍ତି। ଆଉ ସେ ଅରୁଣୋଦୟ ସମୟ ତ ଆପଣମାନେ ଜାଣିଥିବେ, ଠିକ୍ ଭୋର 4ଟା ବେଳିଆ ସେ ଜନ୍ମ ହେଇଛନ୍ତି। ଯାହା ବି ହଉ, ରାଧାଷ୍ଟମୀ କାହିଁକି ସମସ୍ତେ କରୁଛନ୍ତି? ରାଧାଷ୍ଟମୀ କାହିଁକି କରାହେଉଛି ନା, ଯେତେବେଳେ ଗୋପୀମାନେ ତ ସବୁବେଳେ କୃଷ୍ଣଙ୍କ ସହିତ ରାହାସ କରନ୍ତି, ଆପଣମାନେ ଜାଣିଥିବେ। ତ ସେଇ ରାହାସ କଲା ସମୟରେ ବି ବା ସମୟ ବିତଉଥିଲା ସମୟରେ ବି ଦେଖିଲେ କି କୃଷ୍ଣ ସବୁବେଳେ ରାଧା ରାଧା ହେଉଛନ୍ତି। ତ ସେମାନେ ଆଉ ଜାଣିପାରିଲେନି ଏ ରାଧା ମାନେ କ'ଣ, କାହିଁକି କୃଷ୍ଣ ରାଧା ରାଧା ହେଉଛନ୍ତି। ଆମେ ତ ସମସ୍ତେ କୃଷ୍ଣଙ୍କ ନାଁ ନେଉଛୁ, କୃଷ୍ଣ କୃଷ୍ଣ ହେଉଛୁ, କିନ୍ତୁ କୃଷ୍ଣ କାହିଁକି ରାଧା ରାଧା ହେଉଛନ୍ତି? ସେ ରାଧାରେ କ'ଣ ଅଛି ଏମିତି? ରାଧା କ'ଣ ଜିନିଷ? ଏସବୁ ଜାଣିବା ପାଇଁ ସେମାନେ ବି କ'ଣ କଲେ ନା, ସବୁ ଗୋପୀମାନେ ସେମାନେ ବି ସେ ରାଧାଙ୍କ ଚରଣ ବନ୍ଦନା କରିବାକୁ ଲାଗିଲେ, ରାଧାଙ୍କୁ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ତ ସେବେଠାରୁ ରାଧାଷ୍ଟମୀ ଆମେ ପାଳନ କରୁଛୁ ବା ପୂଜା କରୁଛୁ। ଯାହା ଶାସ୍ତ୍ର ମତ ରହିଛି, ମୁଁ ସେଇ ଅନୁସାରେ କହୁଛି। ରାଧା ନାମକୁ ବୁଝିବା ଆମେ। ରା ଅର୍ଥ ଜୀବ, ଧା ଅର୍ଥ ପରମ। ତେଣୁ ଜୀବ ଆଉ ପରମ ଇଏ ତ ଦୁଇ ନୁହେଁ ନା, ଏକ। ଇଏ ଏକ, ତେବେ ଅଲଗା ହେବେ କେମିତି? ରାଧା କୃଷ୍ଣ, ରାଧା ଗୋବିନ୍ଦ, ରାଧା ମାଧବ, ରାଧା ରମଣ, ରାଧା ବଲ୍ଲଭ, ସବୁବେଳେ ରାଧା ପ୍ରଥମେ ରୁହନ୍ତି, କାରଣ ସେ ଶକ୍ତି, ତାଙ୍କ ବିନା କୃଷ୍ଣଙ୍କର ଗତି କାହିଁ?
ମାତା ରାଧାରାଣୀ କି ଜୟ। ମାତା ରାଧାରାଣୀ କି ଜୟ।
ତ ରାଧା ତତ୍ତ୍ୱ ବିଷୟରେ ଯାହା ଯେତିକି କହିଲି, ମୋର ଯାହା ଯେତିକି ସମ୍ୟକ ଜ୍ଞାନ ଥିଲା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଲି। ତ ଆପଣମାନଙ୍କର ଯଦି କିଛି ଆଉ ଅଲଗା କିଛି ଜାଣିବାର ଥାଏ, କମେଣ୍ଟସରେ ଜଣେଇଲେ ମୁଁ ଏମିତି ଭିଡ଼ିଓ ଆହୁରି ବନେଇବି। ଆଉ ତା ଛଡ଼ା ଯଦି ମୋର କିଛି ଭୁଲ ଥାଏ, ସେଇଟା ବି କମେଣ୍ଟସରେ ଜଣେଇବେ କି ମୋର କ'ଣ ଭୁଲ ରହିଲା। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ। ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଥିବେ, ତାଙ୍କ ସହିତ ସେୟାର କରିଦେବେ, କାରଣ ଏଇଭଳିଆ ଭିଡ଼ିଓ ସେମାନେ ବି ଦେଖିପାରିବେ। ଆଉ ଆମ ଚ୍ୟାନେଲରେ ଯେଉଁ ନୂଆ ଭିଉଅର୍ସ ଥିବେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ, କାରଣ ସବୁଠୁ ଫାଷ୍ଟ ଯାଇକି ତାଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ମୁଁ ଆଉ ଯାହା ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ସେମାନେ ଦେଖିପାରିବେ। ତ ଏମିତି ଆହୁରି ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ।